ଆମେ ବହୁତ ଖୁସି ଅଟୁ। ଆଜି ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଜି ଯଦି ଦେଖିବା ଜନସମ୍ପର୍କ ପଦଯାତ୍ରା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ବ୍ଲକର ସାରଙ୍ଗଡ ଠାରେ ହେଇଛି ଏବଂ ଏଥିରେ ଅନୁମେୟ କରାହେଉଛି କି ଯେ ନବୀନ ବାବୁ, ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ପ୍ରିୟ ନେତା, ଆମମାନଙ୍କର ନେତା ସେ ତ ନବୀନ ପଟ୍ଟନାୟକ, କେତେ ଲୋକ ଭଲ ପାଇବା ଅଛି। ଆଜି ନିଜେ ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏତେ ମାତ୍ରାରେ ଏଠି ଯୋଗ ଦେବେ ବୋଲି, କିନ୍ତୁ ଆଜି ଯାହା ବି ହେଉ ଆଜି ନବୀନ ପଟ୍ଟନାୟକ ଭଲ ପାଇବା ଏତେ ଅଛି, କୋଣ ଅନୁକୋଣର ମୋର ମା ମାନେ, ବାପାମାନେ, ଭାଇମାନେ ସମସ୍ତେ ଆସି ଏଠି ପହଞ୍ଚିକି ଆଜି ଏ କାର୍ଯ୍ୟକୁ ସଫଳ କରିଛନ୍ତି। ସେଥିପାଇଁ ବିଶେଷ କରିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆସିଥିବା ମୋର ମାଆମାନଙ୍କୁ ଏବଂ ମୋର ଆସିଥିବା ମୋର ବଡ଼ ଭାଇ ଟୁନା ଭାଇନାକୁ ଧନ୍ୟବାଦ ଦେବି ଏବଂ କୃଷ୍ଣ ଭାଇନାକୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଆଜି ମଞ୍ଚରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ମାଆମାନଙ୍କୁ, ବାପାମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ସମସ୍ତଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର କନୁଆଗାଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁ ଠାରେ ସାରଙ୍ଗଗଡ଼ ଗ୍ରାମ ଜିପିରେ ଗୋଟେ ବିଶାଳ ଜନସମୁଦ୍ର ପଦଯାତ୍ରା।
ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି।
ଯେହେତୁ କି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ହେଲେ ଭାରତବର୍ଷ ଚତୁର୍ଥ ସ୍ତମ୍ଭ। ଏ ଯେଉଁ ଜନସମୁଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ସ୍ଥାନୀୟ ବିଧାୟକଙ୍କୁ ଭଲ ପାଇବା, ଇଏ ହେଉଛି ନମୁନା। ହଜାର ହଜାର ସଂଖ୍ୟାରେ ମାଆମାନେ, ବାପାମାନେ ଆଜି ବିଜୁ ଜନତା ଦଳର ପଦଯାତ୍ରାକୁ ସଫଳମଣ୍ଡିତ କରିଛନ୍ତି ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଆମର ଚିହ୍ନ ହେଲା ଶଙ୍ଖ, ଆମର ନେତା ହେଲା ନବୀନ ପଟ୍ଟନାୟକ। ଆଉ ଯେଉଁଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଛନ୍ତି, ଆମେ ବିଜୁ ଜନତା ଦଳ, ଆମ ଚିହ୍ନ ହେଲା ଶଙ୍ଖ। ଯେହେତୁ କି ଆମକୁ ଖାଇବାକୁ ଯିଏ ଦେଇଛି, ପିନ୍ଧିବାକୁ ଯିଏ ଦେଇଛି, ଚାଲିବା ପାଇଁ ଯିଏ ଦେଇଛି, 1 ଟଙ୍କାରେ ଚାଉଳ ହେଉ, ମମତା ଯୋଜନା ହେଉ, ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଯିଏ ଦେଇଛି, ମାଆମାନଙ୍କର ଗୋଟେ ହିଁ ଚିନ୍ତାଧାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ, ଆମ ଓଡ଼ିଶାର ବିକାଶ କରିବୁ ଏବଂ ଆମ କନ୍ଧମାଳର ସାରଙ୍ଗଗଡ଼ର ନୂଆଗାଁର ବିକାଶ କରିବା ପାଇଁ କୌଣସି ଶକ୍ତି ବି ଅଟକାଇ ପାରିବ।